ବର୍ବାଦ ହେବାରୁ ବଞ୍ଚିବା ପାଇଁ କେବଳ ତିନୋଟି ମାତ୍ର କାରଣ। ଯଦି ଆପଣ ଏହି ତିନୋଟି କଥା ମନ ଧ୍ୟାନ ଦେଇ ରଖିଦିଅନ୍ତି, ତାହେଲେ କୌଣସି ବି ଲୋକର କ୍ଷମତା ନାହିଁ ଯେ ଆପଣଙ୍କୁ ବର୍ବାଦ କରିପାରିବ। ସେ ଧନ ହେଉ କିମ୍ବା ସମ୍ପତ୍ତି କିମ୍ବା ମାନ ସମ୍ମାନ, ଆପଣ ଯେକୌଣସି ସାଇତିକି ରଖିଛନ୍ତି, କିଛିଟା କ୍ଷଣ ଭିତରେ ଆପଣ ଯଦି ମନ ଧ୍ୟାନ ନ ଦିଅନ୍ତି ତାକୁ, ତାହେଲେ ନିଶ୍ଚିତ ଭାବରେ ସିଏ ବର୍ବାଦ ହୋଇଯିବ। ସେଥିପାଇଁ ଏହି ତିନୋଟି କଥା ସର୍ବଦା ମନେ ରଖନ୍ତୁ, ଆପଣଙ୍କର କେବେ ବି କିଛି ବି ଅନିଷ୍ଟ ହେବ ନାହିଁ। ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଅତି ସହଜରେ ହେଇଯିବ। ଏହି ଦୁନିଆରେ ଯଦି ଆପଣ କିଛି ଭଲ ଜିନିଷ ଦେଉଛନ୍ତି ଲୋକମାନଙ୍କୁ ବିନା ପଇସାରେ, ତାହେଲେ ସେମାନେ କଦାଚିତ ନେବେ ନାହିଁ। କିନ୍ତୁ କୌଣସି ଖରାପ ଜିନିଷ ପଇସା ଦେଇ କିଣିବାକୁ ପଡ଼ିଲେ ବି ସେମାନେ ସେଇ ଜିନିଷ କିଣିଥାନ୍ତି। ସେଥିପାଇଁ ସର୍ବଦା ନିଜକୁ ନିଜେ ରକ୍ଷା କରିବାକୁ ଚେଷ୍ଟା କର। ସବୁବେଳେ ବି ଅନ୍ୟଠାରୁ କେବେ ବି ତଳକୁ ଖସନ୍ତୁ ନାହିଁ। ଏହି ତିନୋଟି କଥା ଯଦି ଆପଣ ମନ ଧ୍ୟାନ ଦେଇ ଶୁଣିକି ବା ଜାଣିଦିଅନ୍ତି, ତାହେଲେ କେବେ ବି କୌଣସି ବି ଆପଣଙ୍କର କ୍ଷତି ହେବ ନାହିଁ। ପ୍ରଥମେ ଆପଣଙ୍କର କ୍ରୋଧ। ଯଦି ଆପଣ କୌଣସି ବି କ୍ଷେତ୍ରରେ କ୍ରୋଧ ହେଉଛନ୍ତି, କ୍ରୋଧିତ ଅଛନ୍ତି, ତାହେଲେ କ୍ରୋଧିତ ଥିବାବେଳେ କୌଣସି ବି ନିଷ୍ପତ୍ତି ନେବା ଉଚିତ ନୁହଁ। ଯଦି ଆପଣ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ତାହେଲେ ପରେ କେତେ ବି ଅନୁତାପ କଲେ କେବେ ବି ଫେରି ଆସିବ ନାହିଁ। ସେଥିପାଇଁ ଯଦି ଆପଣ କ୍ରୋଧରେ ଅଛନ୍ତି, ଅତ୍ୟଧିକ କ୍ରୋଧିତ ହୋଇଛନ୍ତି, ତାହେଲେ ସେ ଭଲ ଖବର ହେଉ କିମ୍ବା ଖରାପ ଖବର ହେଉ, କୌଣସିରେ ବି ଭଲ ନିଷ୍ପତ୍ତି ନେବା ଉଚିତ ନୁହଁ କି ଅତ୍ୟଧିକ କ୍ରୋଧିତ ହେବା ବି ଉଚିତ ନୁହଁ। କି ଯଦି ଆପଣ ଅତ୍ୟଧିକ ଖୁସିରେ ଅଛନ୍ତି, ତାହେଲେ ବି ଆପଣ କୌଣସି ବି ନିଷ୍ପତ୍ତି ନେବା ଉଚିତ ନୁହଁ। ଅତ୍ୟଧିକ ଯେତେବେଳେ ଆମେ ଖୁସିରେ ଅଛନ୍ତି, ଆମକୁ ଦେଖାଯିବ ନାହିଁ କେଉଁଟା ଭଲ ଆଉ କେଉଁଟା ଖରାପ, ତ ଆମେ ଅଜାଣତରେ ବି କିଛିଟା ଭୁଲ କରିଦେଉଛନ୍ତି। ସେଥିପାଇଁ ଯାହା ବି ନିଷ୍ପତ୍ତି ନିଅ ନା କାହିଁକି, ଆପଣ ତାକୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କ୍ରୋଧରେ କିମ୍ବା ଅତ୍ୟଧିକ ଖୁସିରେ ଥିବା ନିଷ୍ପତ୍ତି ଆପଣ କଦାଚିତ ନିଅନ୍ତୁ ନାହିଁ। ଏହା ଯଦି ଆପଣ କରନ୍ତି, ସର୍ବଦା ଆପଣଙ୍କର ହିଁ ବିଜୟ ହେବ। କେବେ ବି କୌଣସି ବି କ୍ଷେତ୍ରରେ ହାରିବେ ନାହିଁ କିମ୍ବା ବର୍ବାଦ ବି ହେବ ନାହିଁ। ଦ୍ୱିତୀୟଟି ହେଲା ଆପଣଙ୍କର ଗୁପ୍ତ କଥା। କେବେ ବି କାହାକୁ ନିଜର ଗୁପ୍ତ କଥାରେ କହିବା ଉଚିତ ନୁହଁ। ସେ ସାଙ୍ଗସାଥି ହେଉ କିମ୍ବା କୌଣସି ବନ୍ଧୁ ହେଉ, ସଦସ୍ୟ ହେଉ, ତାହାକୁ କେବେ ବି ନିଜର ଗୁପ୍ତ କଥା କହିବା ଉଚିତ ନୁହଁ। ଯଦି କୌଣସି ଗୁପ୍ତ କଥା କହିଦିଅନ୍ତି, ତାହେଲେ ଆପଣ ଭାବିଥିବା କାମ କେବେ ବି ସଫଳ ହେବ ନାହିଁ। କାରଣ ଯାହା ବି ଭାବିଥିବ, ସେ ସେଠାରେ ପଶି ମନା କରିଦେବ କି ଏହି କାମ ଆପଣ କରନ୍ତୁ ନାହିଁ। ସେଥିପାଇଁ ନିଜର କଥା କେବେ ବି କାହାକୁ ଅନ୍ୟକୁ କୁହନ୍ତୁ ନାହିଁ। ସର୍ବଦା ତାକୁ ଗୋପନୀୟ ରଖିବାକୁ ଚେଷ୍ଟା କରନ୍ତୁ। ତୃତୀୟଟି ହେଲା ନିଜର ଧନ। ଯଦି ଆପଣ ଜୀବନରେ କେତିକି କମେଇଛନ୍ତି କିମ୍ବା କେତିକି ଅର୍ଜନ କରି ରଖିଛନ୍ତି, ଏକଥା କାହାକୁ ବି କୁହନ୍ତୁ ନାହିଁ। ଯଦି ଆପଣ ଏକଥା ଅନ୍ୟକୁ କୁହନ୍ତି, ଅନ୍ୟ ବ୍ୟକ୍ତି କିମ୍ବା ବନ୍ଧୁକୁ କୁହନ୍ତି, ତାହେଲେ କେବଳ ପଇସା ଲାଲସାରେ ସିଏ ଆପଣଙ୍କ ସାଥିରେ ବନ୍ଧୁ ବାନ୍ଧିବ, ଆଉ ସେ ବନ୍ଧୁ ଶେଷ ପର୍ଯ୍ୟନ୍ତ କେବେ ବି ଆପଣଙ୍କ ସାଥିରେ ରହିବ ନାହିଁ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ପଇସା ଆପଣଙ୍କ ପାଖରେ ଥିବ, ଯେଉଁ ପର୍ଯ୍ୟନ୍ତ ଧନ ସଞ୍ଚୟ କରି ଆପଣ ରଖିଥିବେ, ସେହି ପର୍ଯ୍ୟନ୍ତ ହିଁ ସେଇ ବନ୍ଧୁ କିମ୍ବା ସଦସ୍ୟ ଲୋକ ଆପଣଙ୍କର ପାଖରେ ଥାଆନ୍ତି। ସେଥିପାଇଁ ଆପଣ ଜୀବନରେ କେତିକି କମେଇଛନ୍ତି କିମ୍ବା ଧନକୁ ଅର୍ଜନ କରି ରଖିଛନ୍ତି, ସେ କଥା କାହାକୁ ବି କହିବା ଉଚିତ ନୁହଁ। ଏହା ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆଜିକା ଦୁନିଆରେ ନିଜ ଲୋକ ନିଜର ବି ନୁହଁ। ସେଥିପାଇଁ ଯଦି ଆପଣ କିଛି କଥା କୁହନ୍ତି କିମ୍ବା କୌଣସି ଗୁପ୍ତ କଥା କିମ୍ବା ଧନ ରଖିବା କଥା କୁହନ୍ତି, ତାହେଲେ ପ୍ରଥମେ ସିଏ ଆପଣଙ୍କୁ ଛାଡ଼ିଦେବ, ପ୍ରଥମେ ସିଏ ଆପଣଙ୍କୁ ଧୋକା ଦେଇଦେବ। ସେଥିପାଇଁ ଏହି ତିନୋଟି କଥା କାହା ସାଥିରେ ବି ସେୟାର କରିବା ଉଚିତ ନୁହଁ। ଏହି ଦୁନିଆରେ କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ କରିବା ଅନୁଚିତ, ସେ ଯିଏ ବି ହେଉନା କାହିଁକି। ଆପଣମାନେ ଅନ୍ୟକୁ ବିଶ୍ୱାସ କରିବା ପୂର୍ବରୁ ସବୁକିଛି ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଏହି ଦୁନିଆରେ ଅଧିକାଂଶ ଲୋକ ଅଛନ୍ତି କି ନିଜ ସ୍ୱାର୍ଥରେ ସେମାନେ ବଞ୍ଚିଥାନ୍ତି। ଯେତେବେଳେ ସେମାନଙ୍କର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ସେମାନେ ଧୋକା ଦେଇଦିଅନ୍ତି। ସେଥିପାଇଁ ସାଙ୍ଗସାଥି ହେଉ କିମ୍ବା ବନ୍ଧୁ ହେଉ କିମ୍ବା କୁଟୁମ୍ବ ହେଉ, ଯଦି ଆପଣ ନିଜର କରିବାକୁ ଭାବୁଛନ୍ତି, ଯଦି ତାକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ତାହେଲେ ତା ବିଷୟରେ ସବୁ ଭାବିଚିନ୍ତି ଆପଣ ତାକୁ ବିଶ୍ୱାସ କରନ୍ତୁ କିମ୍ବା ସବୁ କଥା କୁହନ୍ତୁ, କିନ୍ତୁ ଭାବିଚିନ୍ତି ଏସବୁ କାମ କରିବା ଉଚିତ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।